ପିଏସ୍ସି ମିଟିଂରେ କୌଣସି ଆଲୋଚନା ହୋଇନାହିଁ, ଗୋଟିଏ ପ୍ରସ୍ତାବ କରାଯାଇଛି। ଦୁଃଖର କଥା, ଯେଉଁଟା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଯେଉଁ ଗୁଳି କରି ପର୍ଯ୍ୟଟକମାନଙ୍କୁ ଯେଉଁ ହତ୍ୟା କରିଛନ୍ତି, ତାକୁ ନିନ୍ଦା ପ୍ରସ୍ତାବ କରାଯାଉଛି ଏବଂ ତାଙ୍କର ପରିବାରଙ୍କୁ ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଆମର କଂଗ୍ରେସ ଦଳ ତରଫରୁ ଏବଂ ଆମର ରାଜ୍ୟ ତରଫରୁ ତାଙ୍କୁ ଆମେ ଯେମିତି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ମନୋବଳ ଦୃଢ଼ ହେଉ ଏବଂ ସେମାନେ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ଶାନ୍ତି, ସେମାନେ ଯେମିତି ସରକାର ଶାନ୍ତିରେ ରହିବେ ସେଥିପାଇଁ ଓଡ଼ିଶାରେ ବି ଜଣେ ଆମର ଯୁବକ ରହିଛନ୍ତି, ତାଙ୍କ ପରିବାରକୁ ଆମେ ନିଶ୍ଚିତ ଭାବରେ ଦୁଃଖର ସମୟରେ ଆମେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ହତୋତ୍ସାହ ହେବା ଆବଶ୍ୟକ ନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି।
ମାନେ ଆଉ ଗୋଟେ ଭିନ୍ନ ପ୍ରସଙ୍ଗ, ଗତକାଲି ମୁଖ୍ୟମନ୍ତ୍ରୀ କୋଟିଆ ପ୍ରସଙ୍ଗକୁ ନେଇ ମିଟିଂ କରିଥିଲେ, କମିଟି ଗଠନ କରିବେ, ଆଉ ସେ କହୁଛନ୍ତି କି ବହୁ ବର୍ଷ ଧରି ଏ ସମସ୍ୟା ଅଛି, ଆମ ସରକାର ସମାଧାନ କରିବେ।
ଗୋଟେ ମୁଁ କହିଛି, ଟ୍ରିପଲ ଇଞ୍ଜିନର ସରକାର, ଓଡ଼ିଶା ବିଜେପି, କେନ୍ଦ୍ରରେ ବିଜେପି, ଆନ୍ଧ୍ରାରେ ବିଜେପି। କୋଟିଆ ହେଉଛି ଓଡ଼ିଶାର। ଆମେ ଆଗରୁ ବି କହିଛି, ଆମେ ରକ୍ତ ଦେବୁ, ଆମେ ଝାଳ ଦେବୁ, କିନ୍ତୁ କୋଟିଆ ଦେବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରକ୍ତ ତ ଦେଇପାରିବେନି, ଝାଳ ବି ଦେଇପାରିବେନି, ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ କୌଣସି ପରିସ୍ଥିତିରେ କୋଟିଆର ଜନସାଧାରଣଙ୍କୁ ଆନ୍ଧ୍ରାରେ ମିଶାଇ ଦେବୁ ନାହିଁ।
କମିଟିର କ'ଣ ରହିବ?
ସେ କମିଟି କ'ଣ କରିଛନ୍ତି, କାହାକୁ ନେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଯେମିତି ଗତକାଲି ଗଲା ପରଦିନ ଆମର ଯିଏ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କର ଯେଉଁ ଆମର ସୂଚନା ଭବନଠାରେ କାର୍ଯ୍ୟ ଚାଲିଥିଲା, ସେଥିରେ କିଏ ଥିଲେ? ସେଥିରେ ଥିଲେ, ମୁଁ କହିଛି କାଲି କୋରାପୁଟରେ ମାନ୍ୟବର ମନ୍ତ୍ରୀ ଗଣ୍ଡଙ୍କ ଉପସ୍ଥିତିରେ କହୁଥିଲି, ସେଇଠି ବିଜେପିର ନେତାମାନେ ଥିଲେ। ସେଥିରେ ବିଜେପିର ନେତାମାନେ ଥିଲେ, କିନ୍ତୁ କୋରାପୁଟର କୌଣସି ଭଦ୍ରଲୋକ ଡାକି ନାହାନ୍ତି କିମ୍ବା ତାଙ୍କର ଇଣ୍ଟେଲେକ୍ଚୁଆଲ ଯେଉଁମାନେ ଅଛନ୍ତି ସଦାଶିବ କି ତାଙ୍କ ପରିବାର କି ତାଙ୍କ ଯେକୌଣସି ଲୋକକୁ ଅବିଭକ୍ତ କୋରାପୁଟର କାହାକୁ ଡାକି ନାହାନ୍ତି। ଯେ ଠିକ୍ ସେହିପରି ଭାବରେ ଯଦି ତାଙ୍କେ କୋଟିଆରେ ତାଙ୍କେ ଯଦି ବିଜେପି ଲୋକଙ୍କୁ ରଖିଥିବେ, ତାହେଲେ ଆମର କିଛି କହିବାର ନାହିଁ।